ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଢେଙ୍କାନାଳ ଭାପୁର ନିକଟସ୍ଥ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜକ ତପୋବନ ଆଶ୍ରମ ମୁକେଶ୍ୱର କଟକ ଓ ବିମଳିନୀ କ୍ଲିନିକ୍ ଫୁଏଲ୍ସ ପ୍ରାଇଭେଟ ଲିମିଟେଡ୍ ଢେଙ୍କାନାଳ ଓ ଏମ୍ସିଏଲ୍ ଆନୁକୂଲ୍ୟରେ ଏହି ଶିବିରଟି ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଏହି ସ୍ୱାସ୍ଥ୍ୟ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ବ୍ୟବସାୟ ବିକାଶ ଏମ୍ସିଏଲ୍ ବାୟୋଫ୍ଲେକ୍ସ ଓ ଡାକ୍ତର ଉତ୍ତମ ମଲ୍ଲିକ, ଉତ୍ତମ ବାୟୋଫ୍ଲେକ୍ସର ଚେୟାରମ୍ୟାନ୍ ସୁଚିତ୍ରା ପାଢ଼ୀ, ଓମ୍ ସାଇ ବାୟୋଫ୍ଲେକ୍ସର ଫାଉଣ୍ଡର ହିଞ୍ଜିଳିକୋଟ ଉମେଶ ପଣ୍ଡା, ଡାଇରେକ୍ଟର ଓମ୍ ସାଇ ବାୟୋଫ୍ଲେକ୍ସର ପ୍ରାଇଭେଟ ଲିମିଟେଡ୍ ଢେଙ୍କାନାଳ ଦିନେଶ ପ୍ରସାଦ ନନ୍ଦ, ଡାଇରେକ୍ଟର ବାୟୋଫ୍ଲେକ୍ସ କ୍ଲିନ୍ ଫୁଏଲ୍ସର ଢେଙ୍କାନାଳ ଇନ୍ଦୁମତୀ ଭଟ୍ଟ, ସରପଞ୍ଚ ଭାପୁର ଟଙ୍କଧର ବେହେରା, ବାର୍ ଆସୋସିଏସନର ସେକ୍ରେଟାରୀ ଢେଙ୍କାନାଳ ଉପସ୍ଥିତ ରହିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ମଙ୍ଗଳ ପାଇଁ, ଲୋକଙ୍କ ବିକାଶ ପାଇଁ ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏହି ସ୍ୱାସ୍ଥ୍ୟ ଶିବିରଟି ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଶତାଧିକ ରୋଗୀ ଉପସ୍ଥିତ ହୋଇ ବିଭିନ୍ନ ରୋଗର ଚିକିତ୍ସା କରିଥିଲେ ଓ ଚାରିଗୋଟି ବିଭାଗ। ଏହି ଶିବିରରେ ଶତାଧିକ ରୋଗୀ ଉପସ୍ଥିତ ହୋଇ ବିଭିନ୍ନ ରୋଗର ଚିକିତ୍ସା କରାଇଥିଲେ ଓ ଚାରିଗୋଟି ବିଭାଗର ଡାକ୍ତର ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।